ପେଟରେ ସଂକ୍ରମଣ ହୋଇ ଅଲସର ହୋଇଥିଲା, ହେଲେ ଡାକ୍ତର କଲେ ଆପେଣ୍ଡିସାଇଟ୍ ଅପରେସନ। ରାଜ୍ୟର କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ରାଜଧାନୀର ଇଏସ୍ଆଇ ହସ୍ପିଟାଲରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହି ଅସ୍ତ୍ରୋପଚାରର ଶିକାର ହୋଇଛନ୍ତି ଜଗତସିଂହପୁର ସମୀର ସାହୁଙ୍କ ପତ୍ନୀ ପୁଷ୍ପଲତା ସାହୁ। ଦେଖନ୍ତୁ ଏହି ରିପୋର୍ଟ।
ହସ୍ପିଟାଲ ବେଡ୍ରେ ବେହୋସ ହୋଇ ପଡ଼ିଛନ୍ତି ପୁଷ୍ପଲତା ସାହୁ। ପୁଷ୍ପଲତାଙ୍କର ଗତ କିଛି ମାସ ହେବ ପେଟରେ ଯନ୍ତ୍ରଣା ହେଉଥିଲା। କଟକରେ ଥିବା ଗ୍ୟାଷ୍ଟ୍ରୋ ଲିଭର କେୟାରରେ ପରୀକ୍ଷା କରିଥିଲେ ପୁଷ୍ପଲତା। ସେଠାରେ ପେଟରେ ସଂକ୍ରମଣ ହୋଇ ଇନଫେକ୍ସନ ବା ଅଲସର ହୋଇଥିବା ରିପୋର୍ଟରେ କୁହାଯାଇଥିଲା। ଏଥିସହ ଆପେଣ୍ଡିସାଇଟ୍ ଦେଖାଯାଉନଥିବା ରିପୋର୍ଟରେ ଉଲ୍ଲେଖ ଥିଲା।
ଆପେଣ୍ଡାଇଟ୍ not visual ଲେଖୁଛି ନା ଆମର ଗ୍ୟାଷ୍ଟ୍ରୋ କେୟାରରେ।
ତେବେ ପୁଣି ଥରେ ପେଟରେ ଯନ୍ତ୍ରଣା ହେବାରୁ ସମୀର ପୁଷ୍ପଲତାଙ୍କୁ ନେଇ ଭୁବନେଶ୍ୱରଠାରେ ଥିବା ଇଏସ୍ଆଇ ହସ୍ପିଟାଲକୁ ଆଣିଥିଲେ। ଡାକ୍ତରଙ୍କୁ ପରୀକ୍ଷା ରିପୋର୍ଟ ଦେଖାଇଥିଲେ। ହସ୍ପିଟାଲରେ ପୁଷ୍ପଲତାଙ୍କ ଅପରେସନ କରିଥିଲେ ଡାକ୍ତର। ତେବେ ଅଲସର ବଦଳରେ ଆପେଣ୍ଡିସାଇଟ୍ ଅପରେସନ କରିଥିଲେ ଡାକ୍ତର। ମହିଳାଙ୍କ ସ୍ୱାମୀ ଏହି ଅଭିଯୋଗ ଆଣିଛନ୍ତି।
ଫାର ଟେଷ୍ଟ କରିଛନ୍ତି, ଏତିକି ରିପୋର୍ଟ। ତାଙ୍କ ରିପୋର୍ଟ କିଛି ନାହିଁ। ବିନା ଇଏରେ, ବିନା ଆମେ ବି ପଚାରି ନାହାନ୍ତି କ'ଣ ତୁମର ଯେଉଁ ଅପରେସନ୍ ହେବ କି ନାହିଁ କି ଇଏ କିଛି। ଟୋଟାଲି ଓଟି ଭିତରୁ ଯାଇ କାଟିକିରି, କାଟି ସାରିଲେ ଗୋଟେ ଡକ୍ଟର କହୁଛି ତୁମର ଆପେଣ୍ଡିକ୍ସ ନାହିଁ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଡାକ୍ତର ପୂର୍ଣ୍ଣଚନ୍ଦ୍ର ସାହୁ ସ୍ୱୀକାର କରିଛନ୍ତି ଯେ ଅପରେସନ ପୂର୍ବରୁ ରୋଗୀଙ୍କର ଆପେଣ୍ଡିସାଇଟ୍ର ପରୀକ୍ଷା ଇଏସ୍ଆଇ ହସ୍ପିଟାଲରେ କରାଯାଇନଥିଲା। ରୋଗୀର ଯନ୍ତ୍ରଣା ଜାଣି ସନ୍ଦେହରେ ସେ ଆପେଣ୍ଡିସାଇଟ୍ ଅପରେସନ କରିଥିବା କହିଛନ୍ତି। ସେହିପରି ପୁଷ୍ପଲତାଙ୍କର ଅଲସର ରୋଗ ନେଇ ଇଏସ୍ଆଇ ହସ୍ପିଟାଲରେ କୌଣସି ଚିକିତ୍ସା କରାଯାଇନଥିବା ମଧ୍ୟ ସ୍ୱୀକାର କରିଛନ୍ତି ଡାକ୍ତର।
ଯଦି ସେ ସେଇ ଯେଉଁ ହିଡେନ୍ଟା ରଖିଲା ଯେ 8 ବର୍ଷ ତଳେ ତାର ଅପରେସନ୍ ହେଇଯାଇଛି ଆପେଣ୍ଡିକ୍ସ, ସେଇଟା ଆମକୁ କହିନି ବା କୌଣସି ଦାଗ ନାହିଁ, ହୁଏତ ଲାପ୍ରୋସ୍କୋପି ହେଇଥାଇପାରେ। ସେ ତାର 12 ଦିନ ହସ୍ପିଟାଲରେ ରହିଛି ପ୍ରି ଅପରେଟିଭ୍, ଚିକେନ୍ ପକ୍ସ ଯେହେତୁ ହେଲା, ଘୁଞ୍ଚା ହେଇଛି। ତେଣୁ ସେତେବେଳେ ସେ ଆମକୁ ଆଟଲିଷ୍ଟ ଗୋଟେ ଇନଫର୍ମେସନ୍ ଦେବା ଉଚିତ ଥିଲା। ଯେହେତୁ ଦେଇନି, ଆମେ କ୍ଲିନିକାଲି ସବୁ ଦେଖିଲୁ ଏବଂ ବାହାର ରିପୋର୍ଟ ଦେଖିଲୁ, ଆଉ ଫର୍ଦର ଏଠି ଟେଷ୍ଟ ନ କରାକି ସେଇଟାକୁ ଆମେ ପ୍ରୋଗ୍ରେସ୍ କଲୁ ଫର୍ ଓପନ୍ ମାନେ ସର୍ଚ୍ଚ ପାଇଁ।
ଏବେ ପ୍ରଶ୍ନ ଉଠିଛି, କିଭଳି ପରୀକ୍ଷା ନ କରି ଡାକ୍ତର ଆପେଣ୍ଡିସାଇଟ୍ ଅପରେସନ କଲେ? ଅଲସର ହୋଇଥିବା ନେଇ ପୂର୍ବରୁ ରିପୋର୍ଟ ଥିଲେ ମଧ୍ୟ ଡାକ୍ତର ଏହାକୁ ଅଣଦେଖା କଲେ କେମିତି? ଯାହାକି ଡାକ୍ତରଙ୍କ ଦାୟିତ୍ୱହୀନତାକୁ ପଦାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।